ସମୁଦ୍ର ଗର୍ଭରେ ସିନା ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା ଦାନା, ହେଲେ ହାଟ ବଜାରରେ କିନ୍ତୁ ତାଣ୍ଡବ ରଚୁଛି ଆଳୁ ଆଉ ପିଆଜ ଝଡ଼। ହାଉଜାଉ ହେଉଛନ୍ତି ଲୋକେ, କିଏ ପିଆଜ ପାଇଁ ତ ଆଉ କିଏ ଆଳୁ ନେବାକୁ ଠେଲାପେଲା ଅବସ୍ଥା। ଏ ହେଉଛି ଆଠଗଡ଼ କନ୍ତୋଲ ହାଟର ଦୃଶ୍ୟ। ଅସମ୍ଭାଳ ଭିଡ଼ ଭିତରେ ଆଳୁ ନେବାକୁ ସତେ ଯେମିତି ଲାଗି ରହିଛି ପ୍ରତିଯୋଗିତା। କାରଣ ବାତ୍ୟା ଖବର ଶୁଣିବା ପରଠୁ ଏହି ମାର୍କେଟରେ ଆଳୁ ପିଆଜ ଆଉ ନାହିଁ।
ଆଳୁ ବର୍ତ୍ତମାନ ମାର୍କେଟରେ ଦେଖିବାକୁ ମିଳୁନି, ବୁଝିପାରୁଛନ୍ତି? ଆଳୁ ସବୁ ଚୋରା ବଜାର କରିବା ପାଇଁ ଷ୍ଟକ୍ କରିସାରିଲେଣି। ବର୍ତ୍ତମାନ ଆଳୁ କୌଣସି ଏଥିରେ ଦେଖନ୍ତୁ, କୌଣସି ଏଥିରେ ଆଳୁ ନାହିଁ।
ଆଳୁ ଟୋଟାଲ ମାନେ ବହୁତ ଆଭେଲେବଲ୍ ଅଛି, ଯେତେ ନେଇପାରିବେ। ଦିଆହେଉଛି ସମସ୍ତେ 30 ଟଙ୍କା ଆଳୁ କିଲୋ ଦିଆହେଉଛି, 30 ଟଙ୍କା ଆଳୁ କିଲୋ।
ଏ ଚିତ୍ର କଟକ ଛତ୍ର ବଜାରର। ଆଳୁ ପିଆଜ ଦରରେ ଅହେତୁକ ବୃଦ୍ଧି। ଯେଉଁଠି ଆଳୁ କିଲୋ ଗତକାଲି 30-35 ଟଙ୍କା ଥିଲା, ଆଜି ସେଠି 50 ଟଙ୍କାରେ ପହଞ୍ଚିଲାଣି। ଠିକ୍ ସେହିଭଳି ଗତକାଲି ସୁଦ୍ଧା 40 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଆଜି 70ରେ ପହଞ୍ଚିଛି। ସ୍ଥିତି ଦେଖିଲେ ଲାଗୁଛି ବାତ୍ୟା ନାଁରେ ଅତ୍ୟାବଶ୍ୟକ ସାମଗ୍ରୀ ଆରମ୍ଭ ହୋଇଛି କଳାବଜାରୀ। ଭୁବନେଶ୍ୱର 1 ନମ୍ବର ହାଟରେ ଆଳୁ କିଲୋ 40 ରହିଛି ସତ, କିନ୍ତୁ ଲୋକ ଆବଶ୍ୟକଠୁ ଅଧିକ ନେଉଥିବାରୁ ଆଉ 3-4 ଦିନ ଆଳୁ ମିଳିବନି ବୋଲି କହିଛନ୍ତି ସ୍ଥାନୀୟ ବ୍ୟବସାୟୀ।
କାଲି ଲୋକ 3 କିଲୋ ନେବା କଥା, ସେ କୁନ୍ଥେଇକି 3 କିଲୋ ନେଇ 10 କିଲୋ ନେଲା। ସେଭଳିଆ ଲୋକ ସମସ୍ତେ ନେଇଯିବେ, ଆଉ ସର୍ଟ ହେବ ନା ନାହିଁ? ବର୍ତ୍ତମାନ ଯେଉଁ ଯେତିକି ଲୋକ ଆଳୁ ନେଇଛନ୍ତି, 4 ଦିନ ଯାକ ମାର୍କେଟରେ ଆଳୁ ବେପାର ହବନି ନା।
ଏଇ ଗାଡ଼ି 3 ଦିନ ପରେ ଯଦି ନ ଆସିବ, ତାର ରେଟ୍ କେତେ ହବ? ସେଥିପାଇଁ ମୋର 50 ଟଙ୍କା ଯାଉ ପଛେ, ଆଳୁ 3 କିଲୋ ଘରେ ଥାଉ।
ଭୁବନେଶ୍ୱର ହେଉ କି ବାଲେଶ୍ୱର, କଟକ ହେଉ କି ଆଠଗଡ଼, ହାଟରେ ତାଣ୍ଡବ ରଚୁଛି ଦର ବୃଦ୍ଧି। ଏନେଇ ଖବର ପ୍ରସାରଣ ପରେ କଟକ ଛତ୍ର ବଜାରରେ ଛାପା ମାରିଛି ଯୋଗାଣ ବିଭାଗ। ବିଭିନ୍ନ ହୋଲସେଲ ପଏଣ୍ଟ ଏବଂ ଗୋଦାମ ଉପରେ ଚଢ଼ାଉ କରିବା ସହ ଚଢ଼ା ଦରରେ ଆଳୁ ପିଆଜ ବିକ୍ରି ହେଉଥିବା ଜାଣିପାରିଥିଲେ ଯୋଗାଣ ଅଧିକାରୀ। ଯୋଗାଣ ଅଧିକାରୀ କହିଛନ୍ତି, ଆଗକୁ ଆକ୍ସନ ନିଆଯିବ। ଅପରପକ୍ଷେ ଦର ନିୟନ୍ତ୍ରଣ ହୋଇପାରୁନଥିବାରୁ ଅନ୍ୟାନ୍ୟ ସ୍ଥାନରେ ବି ଅସନ୍ତୋଷ ପ୍ରକାଶ କରିଛନ୍ତି ଖାଉଟି।
ଆଳୁ ଥିଲା 30 ଟଙ୍କା, ଗୋଟେ ଦିନ ପରେ ସାଙ୍ଗେ ସାଙ୍ଗେ 40 ଟଙ୍କା। ପିଆଜ 50 ଟଙ୍କା, ବାତ୍ୟା ସକାଶେ ଯେମିତି ହେଲା 70 ଟଙ୍କା। କେଉଁଠି ଆମେ ସରକାର ଖାଲି କହୁଛନ୍ତି ଆମେ ପଦକ୍ଷେପ ନେଉଛୁ, କୌଣସି ଲୋକ କିଛି ବିକି ପାରିବେନି ଅଧିକାରେ, ଖାଲି ଏଇଟା ଆମେ ଶୁଣିବାକୁ ପାଉଛୁ, କିନ୍ତୁ କିଛି ପଦକ୍ଷେପ ନାହିଁ।
କିନ୍ତୁ ହଠାତ୍ କିନି ସେମାନେ ଯେଉଁ 300-400 ଟଙ୍କା ବଢ଼େଇଛନ୍ତି, କ'ଣ ପାଇଁ ବଢ଼େଇଛନ୍ତି ଆଉ କେଉଁ କେଉଁ ମାର୍କେଟକୁ, ରିଟେଲ ମାର୍କେଟକୁ ସେମାନେ ଆଳୁ ସପ୍ଲାଇ କରିଛନ୍ତି, ତାଙ୍କର ମଧ୍ୟ ଲିଷ୍ଟ ଆମେ ମଗେଇଛୁ। ହୋର୍ଡିଂ ତ ଏପର୍ଯ୍ୟନ୍ତ କୌଣସି ପ୍ରକାର ନୋଟିସକୁ ଆସିନି। ଯଦି ଆସିବ, ତାର ମଧ୍ୟ ଆମର କାର୍ଯ୍ୟାନୁଷ୍ଠାନ ନିଆଯିବ, ସିଜର ଫିଜର ବି କରାଯିବ। ଆମର ଟିମ୍ ମଧ୍ୟ ଆସି ପହଞ୍ଚି ଯାଇଛି, ଆମେ ସେସବୁକୁ ତଦାରଖ କରୁଛୁ।
ସେପଟେ ଖାଦ୍ୟ ସାମଗ୍ରୀ ସହ ଆଳୁ ପିଆଜର କଳାବଜାରୀ ଅଭିଯୋଗ ଭିତରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରେ ରାଜ୍ୟ ବ୍ୟବସାୟୀ ସଂଘର କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମହଜୁଦକାରୀଙ୍କ ବିରୋଧରେ କଡ଼ା ଚେତାବନୀ ଶୁଣାଇବା ସହ କହିଛନ୍ତି, ବାତ୍ୟାର ମୁକାବିଲା ବେଳେ ସମସ୍ତଙ୍କ ସହଯୋଗ ଦରକାର। ଯଦି କେହି ଏହି ପରିସ୍ଥିତିରେ ଫାଇଦା ଉଠାଇବାକୁ ଚେଷ୍ଟା କରିବେ କିମ୍ବା ଲୋକଙ୍କୁ ହଇରାଣ କରିବେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆଉ ଯେଉଁମାନେ କଳାବାଜାରୀ କରିବେ, ହୋର୍ଡିଂ କରିବେ, ଲୋକମାନଙ୍କୁ ହଇରାଣ କରିବେ, ଏହି ପରିସ୍ଥିତିର ଆଉ ଫାଇଦା ଉଠେଇକିରି କିଛି ଅତ୍ୟଧିକ ଲାଭ କରିବାକୁ ଚେଷ୍ଟା କରିବେ, ସେମାନଙ୍କ ଉପରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଆଳୁ ଭେଜିଟେବୁଲ କଥା, ତାର ହୋଲସେଲ ମାର୍କେଟରେ କିଛି କଣ୍ଟ୍ରୋଲ ଆମ ହାତରେ ଅଛି, କିନ୍ତୁ ଯେଉଁ ରିଟେଲରେ ବିକ୍ରି କରୁଛନ୍ତି ତାଙ୍କ ଉପରେ ଆମର କୌଣସି କଣ୍ଟ୍ରୋଲ ନାହିଁ ବା ଆମେ କରିପାରିବୁନି, ଆମ କ୍ଷମତା ବାହାରେ।
ଗୋଟିଏ ପଟେ ବାତ୍ୟା, ଆରପଟେ କାର୍ତ୍ତିକ ମାସ। ଏହାରି ଭିତରେ ଆଳୁ ପିଆଜ ସହ ପରିବା ଦର ହାଟ ବଜାରରେ ଅସ୍ଥିରତା ସୃଷ୍ଟି କରୁଛି। ଫଳରେ ସାଧାରଣ ଖାଉଟି ଏବେ ନାକେଦମ। Bureau report, Odisha reporter.